ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ ପାଳନ କରାଯିବ ସାଧାରଣତନ୍ତ୍ର ଦିବସ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିବେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା। ପ୍ରକାଶ, ତମାମ ଚିତ୍ର କ'ଣ ଦେଖୁଛନ୍ତି ଆପଣ? କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସାଧାରଣତନ୍ତ୍ର ଦିବସ ପାଳନ ପ୍ରସ୍ତୁତି ନେଇ?
ନିଶ୍ଚିତ ରୂପେ ଦୀପ୍ତି, ସର୍ବପ୍ରଥମେ 73ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ମାତାକୁ ଅନେକ ଅନେକ ପ୍ରଣାମ ଜଣାଉଛି। ଆଉ ଏହା ସହିତ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଥିବା ଅଗଣିତ ପ୍ରିୟ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ତ ଦେଖନ୍ତୁ, କୋଭିଡର କଟକଣା ଯେହେତୁ ବର୍ତ୍ତମାନ ବି ବଳବତ୍ତର ଅଛି, ଏଥିପାଇଁ କାଣ୍ଟ ଛାଣ୍ଟ କରିକି ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ମହୋତ୍ସବ ପାଳନ କରାଯାଉଛି। ଆଉ ଏଥିପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ ସେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ଆଉ ଏହା ସହିତ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ ଆଉ ପତାକା ଉତ୍ତୋଳନ ମଧ୍ୟ କରିବେ। ତ ଏଠି ପୋଲିସର କେବଳ 5ଟି ଟ୍ରୁପ୍ ଏଠି ଅଂଶଗ୍ରହଣ କରିବେ, କାରଣ ପୂର୍ବରୁ ଯେମିତିକି କଲେଜ ଆଉ ସ୍କୁଲର ଏନସିସି, ସ୍କାଉଟ, ଗାଇଡ ଏଇସବୁ ପିଲାମାନଙ୍କର ଯେଉଁ ଗୋଟେ ରହୁଥିଲା, ସେମାନେ ଅଂଶଗ୍ରହଣ କରୁଥିଲେ। ଏହା ସହିତ ଶାରୀରିକ କ୍ରୀଡ଼ା ପ୍ରଦର୍ଶନ ମଧ୍ୟ କରାଯାଉଥିଲା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଥିଲା। ସେସବୁକୁ ବନ୍ଦ କରିଦିଆଯାଇଛି। ଆଉ ଇଏ ତ ସାଧାରଣତନ୍ତ୍ର ଦିବସ, ଇଏ ହେଉଛି ବ୍ରହ୍ମପୁର ସହରରେ ପାଳନ କରାଯାଉଛି। ଆଉ ଏହା ସହିତ ଛତ୍ରପୁରରେ ଯେଉଁଠିକି ଜିଲ୍ଲା ସ୍ତରୀୟ ମହୋତ୍ସବ ପାଳନ କରାଯାଉଛି, ସେଠି ମନ୍ତ୍ରୀ ଟୁକୁନି ସାହୁ ସେଠି ଅଭିବାଦନ ଗ୍ରହଣ କରିବେ, ପତାକା ଉତ୍ତୋଳନ କରିବେ। ଆଉ ଏହା ସହିତ ସେଠି ମଧ୍ୟ ପୋଲିସ ପକ୍ଷରୁ କେବଳ ସେଇ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ସେଠି ମଧ୍ୟ 5ଟି ଟ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିବାର ବ୍ୟବସ୍ଥା କରାଯାଇଛି। ଆଉ ସେମାନେ ସମସ୍ତଙ୍କର ରିହର୍ସାଲ ମଧ୍ୟ ପୂର୍ବରୁ ସରିଛି। ଆଉ ଅନ୍ୟପଟେ ଆମେ କହି ରଖେ ଯେ ଯେହେତୁ କୋଭିଡର ବର୍ତ୍ତମାନ ସ୍ଥିତି ଜାରି ରହିଛି, ଆଉ ଏଥିପାଇଁ ଯେଉଁ କୋଭିଡର ଯୋଦ୍ଧାମାନେ ପୂର୍ବରୁ ଯେଉଁମାନେ କି କୋଭିଡ ସମୟରେ ଲୋକଙ୍କର ସେବା କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାହେଇଛି। ସେଇ କୋଭିଡ ଯୋଦ୍ଧାମାନଙ୍କୁ ବ୍ରହ୍ମପୁର ସହରରେ ଏଇ ଯେଉଁ ମହୋତ୍ସବ ଏଠି ଯେଉଁ ପାଳନ କରାଯିବ, ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ମହୋତ୍ସବ ସାଧାରଣତନ୍ତ୍ର ଦିବସ ଅବସରରେ ଏଠି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆଉ ଏହା ସହିତ ଛତ୍ରପୁରରେ ମଧ୍ୟ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କର ଉପସ୍ଥିତିରେ ସେଠି ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ସେଇ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ବ୍ରହ୍ମପୁର ସହରରେ ସରିଛି। ଆଉ ଠିକ୍ ସେହିପରି ଛତ୍ରପୁର ଯେଉଁ ସଦର ମହକୁମା ଛତ୍ରପୁର, ସେଠି ମଧ୍ୟ ସରିଛି ବୋଲି ଆମେ କହିପାରିବା। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଚାରିଆଡ଼େ ପ୍ରସ୍ତୁତି ଆପଣ ଦେଖାଉଥିଲେ ଯେମିତି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, ଆଉ କିଛି ସମୟର ଅପେକ୍ଷା ରହୁଛି ଏବଂ ପୁରା ରାଜ୍ୟରେ ପାଳନ କରାଯିବ, ପତାକା ଉତ୍ତୋଳନ କରାଯିବ ସାଧାରଣତନ୍ତ୍ର ଦିବସ ପାଇଁ। ଉତ୍ସବ ମୁଖର ଆମେ କହିପାରିବା ସବୁ ଅଞ୍ଚଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।